ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଓଡ଼ିଶାର ବହୁ ପ୍ରତୀକ୍ଷିତ ବହୁତ ପୁରାତନ ଦଣ୍ଡ ନୃତ୍ୟ ପରିବେଷଣ କରୁଛନ୍ତି ଗନ୍ଦିଆ ଗ୍ରାମର ଦଣ୍ଡୁଆ କଳାକାରମାନେ। 12 ଏପ୍ରିଲ 2021 ସୋମବାର ରାତ୍ରିରେ ଅନୁଷ୍ଠିତ ହୋଇଥିବା ଏହି ଦଣ୍ଡ ନୃତ୍ୟକୁ ଆସନ୍ତୁ ଦେଖିବା। ଗନ୍ଦିଆର ଦୁର୍ଗା ପୂଜା ଘର ସାମ୍ନାରେ ଏହା ଅନୁଷ୍ଠିତ ହୋଇଛି। ତେବେ ଆସନ୍ତୁ ଦେଖିବା ଦଣ୍ଡ ନୃତ୍ୟ।
ଆଉ
କଣ ହେଲା କେ ସରୁ?
ମୁଇଁ ତ ଆଉ କରିବି ନାହିଁ ତ।
ତୁଇ ଆଉ କରିବୁ ନାହିଁ?
ମୁଇଁ ତ ଆଉ କରିବି ନାହିଁ ଆଉ।
କିଏ କରିବ ତାହେଲେ?
ତୁଇ କରିବୁ।
ମୁଇଁ କରିବି?
ହଁ।
ଆଇରେ ସରୁ।
ଆଉ?
ମୁଁ କରିବି ନାହିଁ, ତୁଇ ହିଁ କରିବୁ।
କି ଆବର୍ଜନା! ଆଉ କିଏ ବୁଝିବ? କେମିତି ଫୁଟେଇଲେ ଦେଖେ, କେମିତି ଫୁଟେଇଲେ। ଏ ମୋର ସାଉ ମାନେ, ଏ ଗନ୍ଦିଆର ଗୋଛାୟତର।
ମୋହନି।
ହଉଛି ଆଉ।
ଆଉଥରେ ଆସି, ଆଉଥରେ।
କଣ କରିବି, ଭୁଲି ତ ଯାଉଛି।
ନେଇଛି, ନେଇଛି।
କାଳିଘର ପୁଅ ତମ ନଈ ପଡ଼ିକି ହଉଛି ତ, ହଉଛି ତ, ହଉଛି ଆଉ। ସହଜେ କର।
ଭାରି ମଜା ଲାଗୁଥିଲା, ଭିତରକୁ କାମ ଚାଲୁଛୁ।
ଆସି ଉଚ୍ଚ ପାଳିଲୋ, ଆଉ ଆସି ଉଚ୍ଚ ପାଳି। କରି କେତେ କହୁ ତୁ ଶାଳୀ, ଦେବୀ ପୁରୀ ପୁରୀ। ଦେବୀ ରାମପୁରୀ। ମୁଇଁ ତ କରିବି।
କହୁଛି ତା ଭଉଣୀ କଥା କହିବି, ଶୁଣିବ? ଠୁକୁ ଟିକେ। ତୋ ସାନ ଭଉଣୀ ଥିଲା ଲୋ, ସାନ ଭଉଣୀ ଆଉ ଘର ଭିତର ଦିନେ ଡାକିଲା, ଯାହା କରିଲା ଯାହା କରିଲା। ଖୋଜାକୁ ଟେକି ଶୋଇଲା, ଯାହା କରିଲା।
କେତେ ବଲ ବଲରେ କେତେ ବଲ ଚୋରି କଲା ତୋର ଭଉଣୀ ବେଲ, ଗଲା ଦିଅର ଗଲା ଦିଅର।
ଚଢୁ ମାଇକିନା ଚୋରେଇକି ମାରୁଛି। ହଁ, ବଡ଼ ଭାଉଜ ତ ହରିଲୋ, ବଡ଼ ଭାଉଜ ତ ହରି। କାଲୁ କାଲୁ ହଉଛି। ବଡ଼ ଭାଉଜ ତ ହରିଲୋ, ବଡ଼ ଭାଉଜ ତ ହରି, ଆଉ ଗାଁ ସାରା ବୁଲେ ଫିରି ଫିରି, ହିଆ ଉତୁରି ହିଆ ଉତୁରି। ହେଡିଆ ତାକେ ଆଖି ମାରି। ହିଆ ଉତୁରି।
ଛୁଆ ଆମ ଦୁଆରେ ମଦୁଆ ତୋରି ମା ତୋରି ମା।
କାଲୁ କାଲୁ ହଉଛି। ବୁଝ ବୁଝ, ଚାଲେ, ଭିତରକୁ ଚାଲେ, ଭିତରକୁ ଚାଲେ। ତୁ ଚୁପ ବସ। ଅନଉନୁ, ଫୁକି ଦେବି। ଏମିତି ସାଇଡ ହେଇକି ରହିବ। କିଲୋ ଗେଣ୍ଡା ମୁହିଁ ଉଲେ ମାଇଟାକୁ ଭାଇ ମଜା ଲାଗୁଥିଲା ଭିତରକୁ। କିଲୋ ଗେଣ୍ଡା ଉଲେଇଲୋ। ଧରମ ଭାଇ। ଗେଣ୍ଡା ମୁହିଁ ଉଲେଇଲୋ, ଗେଣ୍ଡା ମୁହିଁ ଉଲେଇ ଗାଇ ପରି ବୁଲୁଛି, ତୁ ସାହି ସାହି, ତୁ ସାହି ସାହି। ଲଜ୍ଜା ଟିକେ ତତେ ଲାଗୁନାହିଁ ଲୋ ସାହି ସାହି।
ଗେଣ୍ଡା ଭଳିଆ। ମୁଁ କଣ ସୁନ୍ଦରୀ ନୁହଁ?
ହଁ, ତୁମେ ବହୁତ ସୁନ୍ଦର।
ମତେ କହୁଛି ମୁଁ ଆସି।
ତୁନ୍ଦ ମୁହଁ।
ଏଟା ମୋ ଅଇଁଠା ଖିଆଟା।
ଇସ୍, କି ଆବର୍ଜନା!
ମାଗି ଆଣିଥିଲି, ଗଣ୍ଡେ ଖାଇ ଗଣ୍ଡେ ରଖିଥିଲି ତ ରେ ଅଲାଜୁକ, ରେ ଅଲାଜୁକ।
ଜାଗା ଦେଖିକି ମାରୁଛୁ, ଫାଙ୍କା ଦେଖିକି ନା ଘୋଡ଼େଇ ହେଇଛୁ। ମୁଁ ଦେଖେଇ ତୋର ପୁରା ଫାଙ୍କା ଦେଖାଯାଉଛି। ହଁ, ଜଙ୍ଗଲକୁ ଚାଲ ଯିବା। ଦଳି ଦଳି ଆଜି ଲାଗୁଛି। ଜଙ୍ଗଲକୁ ଚାଲ ଯିବା ଲୋ, ଜଙ୍ଗଲକୁ ଚାଲ ଯିବା, ଆଉ ଜଙ୍ଗଲରେ ହନିମୁନ କରିବା, ମଜା ମାରିବା, ମଜା ମାରିବା। ଏଠି ଅମ୍ବ ଦିଆ ହବା, ମଜା ମାରିବା।
ଏ କୋଉଠୁ କିଛି
ଏ ସଡୁ, ମାରିକିରା ମାରି ପକେଇ ଫଟେଇ ସାରିଲାଣି, ଆଉ ପାରିବିନି ନା। ଓ ହଁ, ସାଡୁ ଅର୍ଡର ଅଛି, ସାଡୁ ଅର୍ଡର ଅଛି, ଜଲ୍ଦି ଆସିବ। ହଁ।
ହଁ ଗୋ ମଉସା।
ଆରେ ମା, ତୋ ସ୍ୱାମୀ ଆଜି ବହୁତ ଦିନରେ ଘରକୁ ଫେରିଛନ୍ତି।
ହଁ, ସେ 9 ଦିନ ହେଲା ଫେରିଲେଣି।
ସାହୁ ସାହେବ ସିନା କହିଲେ ଟିକେ ଝଗଡ଼ା ଲାଗିବ, ଝଗଡ଼ା ଲାଗିବନି ଏକାଥରେ ରାତି ପୁରେଇଦବ ନା କଣ?
ରାତି ପାଇଯାଉ।
ଯାଉଛନ୍ତି ବୁଝାସୁଝା ହେଇ ସ୍ୱାମୀକି ଘରକୁ ନେଇକି ଯା।
ସେ ଯଦି ଆମକୁ ଭୁଲ ମାଗିବେ ତାହେଲେ ଆମେ ନେଇକି ଯିବୁ।
ମା, ସେ ହେଲା ପରେ ତୋର ମଥା ସିନ୍ଦୁର, ହାତର କାଚ, ସେ ଥିଲେ ତୋର ସବୁବେଳେ ଉଜ୍ଜଳ। ସ୍ୱାମୀକି ବୁଝାସୁଝା କରି ଘରକୁ ନେଇଯା।
ଅରି ଅରି କରି ବଗାଇଲୁ ସାଧୁ ସାନ୍ତେ ମିଳି, ସାନ୍ତେ ମିଳି, ସାନ୍ତେ ମିଳି। ନରସିଂହ ଲେଖେ ବାଡ଼ି ସାନ୍ତେ ମିଳି। ଏଇ, ମୁଁ ପାଣି ପକେଇ ଦଉଛି, ତମେ ଟିକେ ଝାଡୁ ମାରିଦିଅ।
ପକ୍କା?
ହଁ।
ହେଇଗଲଣି ତ।
ପାଣି ପକଉଛି, ତମେ ପଛକୁ ଚାଲ, ଝାଡୁ ମାରିବ।
ଏଇ ପାଣି ପଡିଲା ଟକ୍ ଟକ୍।
ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗୁଛି ଏବଂ ଆପଣ ଏଇଭଳି ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଅନୁରୋଧ, ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ତେବେ ଏଇଭଳି ଆଉ ଏକ ଭିଡ଼ିଓ ସହିତ ମୁଁ ଆଉଥରେ ଆପଣଙ୍କ ସହିତ ଦେଖାଦେବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।